Hello friends, welcome back to my channel. This is Raj Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ୟୁଟ୍ୟୁବରୁ ସତରେ ପଇସା ମିଳେ କି ନାହିଁ। କାହିଁକିନା ବହୁ ଜଣଙ୍କ ମନରେ କେବଳ ସେଇ ଗୋଟିଏ ପ୍ରଶ୍ନ ଯେ ୟୁଟ୍ୟୁବରୁ ପଇସା ମିଳେ କି ନାହିଁ, ଯଦି ବି ମିଳେ କେତେ ପରିମାଣର ମିଳେ, କେମିତି ମିଳେ, କାହିଁକି ମିଳେ, କ'ଣ ପାଇଁ ମିଳେ, ରେଗୁଲାର ମିଳେ କି ନାହିଁ, ଗୋଟେ ୟୁଟ୍ୟୁବରର ଇନକମ୍ କେତେ ହେଇଥାଏ, ସେ ହାଏଷ୍ଟ କେତେ ଇନକମ୍ କରିପାରେ, ଲୋଏଷ୍ଟ କେତେ ଇନକମ୍ କରିପାରେ, ବାସ୍ ସବୁ ପ୍ରଶ୍ନର ଆନ୍ସର୍ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ଏମିତି ଏକ୍ସପ୍ଲେନ୍ କରିବି ଯେ ଆଜି ଯାଏ ନା କେଉଁ ୟୁଟ୍ୟୁବର ଆପଣମାନଙ୍କୁ ବୁଝେଇଥିବ, ନା କୌଣସି ହିନ୍ଦୀ ୟୁଟ୍ୟୁବର, ନା କୌଣସି ଓଡ଼ିଆ ୟୁଟ୍ୟୁବର, ନା କେଉଁ ୟୁଟ୍ୟୁବର ବି ଆପଣଙ୍କୁ ଏମିତି ଏକ୍ସପ୍ଲେନ୍ କରିନଥିବେ, ଯେଉଁଟା ଆଜି ଆପଣଙ୍କୁ ମୁଁ ବୁଝାଇବା ପାଇଁ ଯାଉଛି। ଆଉ ହଁ, ଏଇ ଯେଉଁ ଥମ୍ବନେଲ୍ ଆପଣମାନେ ଦେଖୁନଥିବେ, ଥମ୍ବନେଲ୍ରେ ମୁଁ କ'ଣ ଲେଖିଛି ନା ୟୁଟ୍ୟୁବରୁ ଟଙ୍କା ମିଳେ ବୋଲି ଲୋକେ କାହିଁକି ବିଶ୍ୱାସ କରନ୍ତିନି, ତ ତାର ପରଫେକ୍ଟ ଆନ୍ସର୍ ଏ ଭିଡ଼ିଓରେ ଆପଣମାନେ ପାଇଯିବେ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ବହୁତ ନଲେଜେବୁଲ୍ ଆଉ ବହୁତ ହେଲ୍ପଫୁଲ୍ ଭିଡ଼ିଓ, ସେଥିପାଇଁ ଜମା ବି ସ୍କିପ୍ କରିବେନି। ଓକେ, ତ ଆଉ ଗୋଟେ କଥା, କେଉଁଠୁ ଆପଣ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରିବେ। କମେଣ୍ଟ କଲାବେଳେ ଆପଣଙ୍କର ନାମ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ତ ଭିଡ଼ିଓ ତ ନିଶ୍ଚୟ ଦେଖିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି ବା ୟୁଟ୍ୟୁବ୍ ଟିପ୍ସ, ଇନଷ୍ଟା ଟିପ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଆଉ ଡେରି କରିବା ନାହିଁ, बढ़ते हैं ଭିଡ଼ିଓ की तरफ, let's start. ତ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ୟୁଟ୍ୟୁବରେ ଯେତେବେଳେ ଆପଣ ଗ୍ରୋ କରିବେ, ଯେତେବେଳେ ୟୁଟ୍ୟୁବରେ ଆପଣ ଅର୍ଣ୍ଣିଂ କରିବେ, ସେଇଟା କେବଳ ଆପଣ ହିଁ ଜାଣିଥିବେ, because you are a creator. ତ ସେଥିପାଇଁ ଆପଣ ଜାଣିଛନ୍ତି ଯେ ୟୁଟ୍ୟୁବରୁ ପଇସା ମିଳୁଛି ବୋଲି। ତ ଯଦି ଗୋଟେ ଭିଉଅର୍ସ ଯିଏକି ଭିଡ଼ିଓ ଆପଣଙ୍କର ଦେଖୁଛି, ତାକୁ ବିଶ୍ୱାସ ହେଉନି ଯେ ୟୁଟ୍ୟୁବରୁ ପଇସା ମିଳୁଛି ବୋଲି, ତ ସେ କେମିତି ଜାଣିବ ଯେ ୟୁଟ୍ୟୁବରୁ ପଇସା ମିଳୁଛି ବୋଲି? କାହିଁକିନା ସେ ଗୋଟେ କ୍ରିଏଟର୍ ନୁହଁ, ସେ ଗୋଟେ ଭିଉଅର୍ସ, ସେ ଜମା ବି କ୍ରିଏଟର୍ ନୁହଁ। ତ ଆପଣ ହେଉଛନ୍ତି କ୍ରିଏଟର୍, ତ ଆପଣ ଜାଣିଛନ୍ତି ଯେ ୟୁଟ୍ୟୁବରୁ ପଇସା ମିଳୁଛି ବୋଲି। ଯେହେତୁ ସେ କ୍ରିଏଟର୍ ନୁହଁ, ସେ ଯେହେତୁ ଭିଉଅର୍ସ, ତ ସେଥିପାଇଁ ସେ ଜାଣିପାରୁନି ଯେ ୟୁଟ୍ୟୁବରୁ ପଇସା ମିଳୁଛି କି ନାହିଁ। ତ ସିଏ ଯାହା ଭିଡ଼ିଓ ଦେଖିକି ଏନ୍ଜୟ କରୁଛି, ଯାହା ଭିଡ଼ିଓ ଦେଖିକି ସେ କିଛି ଶିଖୁଛି, ତ ସେ ଜାଣିପାରୁନି ଯେ ସେ ଯେଉଁ ଭିଡ଼ିଓଟା ବନଉଛି ସେ ଫକଟରେ ଭିଡ଼ିଓ ବନଉଛି ବୋଲି। ତ ମୋତେ ଗୋଟେ କଥା କୁହନ୍ତୁ, ଦୁନିଆରେ ଏମିତି କୌଣସି ଲୋକ ଅଛି ଯିଏକି ଫାଲତୁରେ ନିଜର ଟାଇମ୍ ୱେଷ୍ଟ କରିକି ୟୁଟ୍ୟୁବରେ ଟାଇମ୍ ଦେବ ଲୋକଙ୍କୁ ହେଲ୍ପ କରିବା ପାଇଁ? କିଏ ଅଛି କି? ଜଣେ ଅଛନ୍ତି ଯିଏକି ସନ୍ଦୀପ ମହେଶ୍ୱରୀ, ସେ ଫାଲତୁରେ ଟାଇମ୍ ଦେଉନାହାନ୍ତି, ସେ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି। Sandeep Maheshwari, the great motivational speaker in the world. Okay, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ତାଙ୍କ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜମା ବି ମନିଟାଇଜେସନ୍ ବଟନ୍ ହିଁ ଅନ୍ ହେଇନି। ତ ସେ ୟୁଟ୍ୟୁବରୁ ଗୋଟେ ଟଙ୍କା ବି ଇନକମ୍ କରୁନାହାନ୍ତି, ମାନେ ତାଙ୍କର ୟୁଟ୍ୟୁବର ରେଭିନ୍ୟୁ ରିପୋର୍ଟ ଜିରୋ, ଟୋଟାଲ୍ ଜିରୋ। ଆପଣମାନେ ତାଙ୍କର କମ୍ୟୁନିଟି ଟ୍ୟାବ୍ ଯାଇକି ଚେକ୍ କରିପାରିବେ, ରେଭିନ୍ୟୁ ରିପୋର୍ଟ ସନ୍ଦୀପ ମହେଶ୍ୱରୀଙ୍କର ଜିରୋ ଅଟେ। ଟଙ୍କାଟେ ବି ୟୁଟ୍ୟୁବରେ ଇନକମ୍ କରୁନାହାନ୍ତି ସେ। କାହିଁକି ଜାଣିଛନ୍ତି? କେବଳ ତାଙ୍କ ମୋଟିଭେସନାଲ୍ ଭିଡ଼ିଓରେ କାଳେ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ, ଆଉ ଯେଉଁ ଲୋକ ବି ଦେଖୁଥିବ କାଳେ ସେ ଇରିଟେଡ଼ ହେଇଯିବ ଆଉ ତାକୁ ଜମା ବି ଭଲ ଲାଗିବନି। ତ ଯେହେତୁ ଜଣେ ମୋଟିଭେସନାଲ୍ ଭିଡ଼ିଓ ଦେଖୁଥିବ, ଯଦି ମଝିରେ ଆଡ଼୍ ପଳେଇ ଆସିବ ତାକୁ ତ ବିରକ୍ତ ଲାଗିବ ନା। ତ ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ଭିଡ଼ିଓରେ ଆଡ଼୍ ଆସିଲେ ହିଁ ଆମକୁ ପଇସା ମିଳିଥାଏ। ଓକେ, ତ ଯେଉଁ ସାଧାରଣ ଲୋକମାନେ କାହିଁକି ବିଶ୍ୱାସ କରନ୍ତିନି ଯେ ୟୁଟ୍ୟୁବରୁ ପଇସା ମିଳେ ବୋଲି? ଦେଖ, ସାଧାରଣତଃ ଲୋକମାନେ କ'ଣ କରନ୍ତି ୟୁଟ୍ୟୁବରେ? କ'ଣ କରନ୍ତି? ଭିଡ଼ିଓ ଦେଖନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ହେଉ କିମ୍ବା କିଛି ଶିଖିବା ପାଇଁ ହେଉ ବା ନିଜର ଟାଇମ୍ ପାସ୍ ପାଇଁ ହେଉ। ତ ସେମାନେ କ'ଣ କରନ୍ତି ନା ଅନ୍ୟର ଭିଡ଼ିଓ ଦେଖନ୍ତି, ଅନ୍ୟର ଭିଡ଼ିଓ ଦେଖନ୍ତି। ତ ସେମାନେ ଏତିକି ଭାବିବା ଦରକାର ଯେ ସେମାନେ ଯାହା ଭିଡ଼ିଓ ଦେଖୁଛନ୍ତି ସେମାନେ ହେଉଛନ୍ତି ଗୋଟେ ଗୋଟେ କ୍ରିଏଟର୍ସ, ମାନେ ସେମାନେ ଗୋଟେ ଗୋଟେ କ୍ରିଏଟର୍ସ, ତାଙ୍କ ଭିଡ଼ିଓ ଭିଉଅର୍ସ ମାନେ ଦେଖୁଛନ୍ତି। ଓକେ, ତ ସେମାନେ ଯଦି କ୍ରିଏଟର୍ ହେଲେ, ଏମାନେ ଭିଉଅର୍ ହେଲେ, ତ ଏମାନେ ତ ରିଭିନ୍ୟୁ ରିପୋର୍ଟର ପ୍ରୋସେସ୍ ଜମା ବି ଜାଣିନଥିବେ ନା ନାଇଁ? ଏମାନେ ଜମା ବି ଜାଣିନଥିବେ। ତ ଏମାନେ କେମିତି ଜାଣିବେ ଯେ ସେମାନେ ପଇସା ପାଉଛନ୍ତି ବୋଲି? ବୁଝିପାରିଲ ନା? ତ ସେଥିପାଇଁ ଲୋକେ କ'ଣ ଭାବିବେ ସେଟାକୁ ଜମା ବି କେୟାର କରିବନି। ଲୋକେ କ'ଣ ଭାବିବେ? ଲୋକେ ଭାବିବେ ଆମକୁ ପଇସା ମିଳୁଛି କି ନାହିଁ। ଲୋକେ ଭାବିଲେ ଆମକୁ କିଏ ପଇସା ଦେବ କି? ଦେବନି ନା। ଆମେ ପଇସା କମାଉଛେ ବୋଲି ସେଟା ଆମେ ହିଁ ଜାଣିଛେ, ଆମେ ହିଁ ଜାଣିଛେ ଯେ ଆମେ ପଇସା କମାଉଛେ। ଅନ୍ୟମାନେ ଜାଣିବା କ'ଣ ଦରକାର? ଅନ୍ୟମାନେ ଜାଣିବେ କେତେବେଳେ?
ଯେତେବେଳେ ତୁମର ଗୋଟେ ସକ୍ସେସ୍ ଲେଭେଲରେ ତୁମେ ପହଞ୍ଚିଯିବ, ଯେତେବେଳେ ତୁମେ ସକ୍ସେସଫୁଲ୍ ହେଇଯିବ, ଯେତେବେଳେ ତୁମେ ଷ୍ଟ୍ରଗଲ୍ କରୁଥିବ, ସେତେବେଳେ ତୁମକୁ କେହି ବି ସାଥ ଦେବେନି। ବଟ୍ ଯେତେବେଳେ ତୁମେ ସକ୍ସେସ୍ ଲେଭେଲରେ ପହଞ୍ଚିଯିବ, ସେତେବେଳେ ତୁମର ଅଟୋଗ୍ରାଫ ନେବା ପାଇଁ ପଳେଇ ଆସିବେ, ତୁମର ବାଇଟ୍ ନେବା ପାଇଁ ରିପୋର୍ଟର ବାଲା, ମିଡ଼ିଆ ବାଲା ସବୁ ପଳେଇ ଆସିବେ। କିନ୍ତୁ ଯେତେବେଳେ ତୁମେ ଷ୍ଟ୍ରଗଲ୍ କରୁଥିବ, ସେ ଟାଇମ୍ରେ ତୁମକୁ କେହି ବାସି ପାଣିରେ ବି ପଚାରିବେନି। ଏଇଟା ତ ହେଉଛି ରିଆଲିଟି। ତ ସେଥିପାଇଁ ଯାହା ବି ବାହାରୁ ଶୁଣୁଛ, ଯାହା ବି ଖରାପ କଥା ହଉ କି ଯାହା ବି ଭଲ କଥାକୁ ଆକ୍ସେପ୍ଟ କର, ଖରାପ କଥାକୁ ରିଜେକ୍ଟ କର। ଖରାପ କଥାକୁ ବି ଭିତରକୁ ଆଣ, କିନ୍ତୁ ଏତେ ବି ଭିତରକୁ ନିଅନି ଯେ ତୁମକୁ ବେଶୀ ପେନ୍ ହେବ। ସେଇଟା ଭିତରକୁ ଜମା ବି ନେବନି, ଏଇଠି ହିଁ ରଖିଦେବ, ତାପରେ ବାସ୍ ଲେଫ୍ଟ କରିଦେବ। ଏଇଭଳିଆ କର। କାହିଁକିନା କୌଣସି ଜିନିଷକୁ ଯଦି ବେଶୀ ପ୍ରେସର କରିକି ଏଇଠି ରଖିବ, ତାହେଲେ ତୁମେ ବେଶୀ ଲୋଡ଼୍ ହେଇଯିବ। ବେଶୀ ଲୋଡ଼୍ ହେଇଗଲା ନା, ବେଶୀ ଉପରକୁ ତୁମେ ଚଢ଼ିପାରିବନି। ବେଶୀ ଭାରି ଜିନିଷ ଧରିକି କେବେ ଆଗକୁ ଯାଇପାରିବ? ନାଇଁ ନା। ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମେ ସାଧାରଣତଃ ଟ୍ରେନ୍ରେ, ବସ୍ରେ, ଅଟୋରେ, ଯେଉଁଥିରେ ବି ଆମେ ଯାଏ, ସବୁବେଳେ ଆମେ କିଛି ନା କିଛି ବ୍ୟାଗ୍ ଲଗେଜ୍ ନେଇକି ଯାଉଥାଉ। ଯଦି କୁଆଡ଼େ ବାହାରକୁ ଟ୍ରାଭେଲ୍ କରିବା ପାଇଁ ଯାଉ, ତ ଆମର କୌଣସି ବି ଅଟୋବାଲା କିମ୍ବା କୌଣସି ବସ୍ ବାଲା ଆମର ଓଜନ ଚେକ୍ କରିଥାଏ କି? ନାଇଁ ନା। କିନ୍ତୁ ଯେତେବେଳେ ଆମେ ଫ୍ଲାଇଟ୍ରେ ଟିକଟ୍ କାଟିଥାଉ ଆଉ ଫ୍ଲାଇଟ୍ରେ ଯେତେବେଳେ ଆମେ ଉଡ଼ିବା ପାଇଁ ଯାଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ସେତେବେଳେ କାହିଁକି ଆମର ଓଜନ ଚେକ୍ କରାଯାଏ? କାହିଁକିନା ଫ୍ଲାଇଟ୍ରେ ଉଡ଼ିବା ପାଇଁ ଲିମିଟେଡ଼୍ ଓଜନ ଦରକାର। ଏଇଠି ବୁଝିପାରୁଥିବ, ଉଡ଼ିବା ପାଇଁ ନା ଲିମିଟେଡ଼୍ ଦରକାର, ବେଶୀ ୱେଟ୍ ହେଇଗଲେ ଉଡ଼ିପାରିବନି। ତ ସେଥିପାଇଁ ଯଦି ବି ବାହାର ଲୋକ, କୌଣସି ବି ଲୋକ କିଛି ବି କଥା କହୁଛି ନା, ତାକୁ ତୁମେ ଇଗ୍ନୋର କରିବା ଶିଖ। Just listen it and ignore it immediately. ସେତେବେଳେ ହିଁ ଶୁଣିବ, ସେତେବେଳେ ହିଁ ତାକୁ ଇଗ୍ନୋର କରିଦେବ। ଏଠି ଜମା ବି ମାରିବନି, ବୁଝିପାରିଲ ନା? ଏଇଠି କେଉଁ କଥାଟା ମାରିବ? ଯେଉଁଟା ତୁମକୁ ହାର୍ଟଲି ପସନ୍ଦ ଥିବ ସେଇଟା। ଏବେ ଧରିନିଅ ମୋତେ ଗୋଟେ ଜିନିଷ ପସନ୍ଦ ଲାଗୁଛି, ମୁଁ ସେଇଟା କରିବି, ତ ମୁଁ ସେଇଥିରେ ହିଁ ସକ୍ସେସ୍ ହେଇପାରିବି। ତୁମକୁ ଗୋଟେ ଜିନିଷ ପସନ୍ଦ ଲାଗୁଛି, ତୁମେ ସେଇଟା କରିବ, ସେଇଟା ତୁମେ ସକ୍ସେସଫୁଲ୍ ହେଇପାରିବ। ବଟ୍ ତୁମେ ଆଉ ଜଣକୁ ଦେଖିକି ଇନ୍ସପାୟାର ହେଇକି ତା ଭଳିଆ ହେଇଯିବି, କପି ପେଷ୍ଟ କରିବା ପାଇଁ ଚାହିଁବ, it's impossible. ତାଠୁ କିଛି ନଲେଜ୍ ଗେନ୍ କର, ତାଠୁ ସବୁ କିଛି ଶିଖ, ବଟ୍ ତା ଭଳିଆ ହେବି, ତା ପରିକା ସେମ୍ ଟୁ ସେମ୍ ହେବି, ଏଇଭଳିଆ ଭାବନି। କାହିଁକିନା ସିଏ ହେଉଛି one and only one piece. ତ ସେଥିପାଇଁ ତମେ କ'ଣ ତମ ନିଜକୁ ପ୍ରୁଭ୍ କରିବା ପାଇଁ ହେଲେ ତମ ପାଖରେ ଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ ପଡ଼ିବ। ଆଉ ସେଇ ଯେଉଁ ବାହାରକୁ ତମେ ଆଣିବ, ସେଥିପାଇଁ ତୁମକୁ ଦରକାର ଲୁହାର କଲିଜା। ଓକେ, ବହୁତ ହାର୍ଡ଼ କଲିଜା ଦରକାର। କାହିଁକିନା ଏ ଦୁନିଆରେ ବଞ୍ଚିବା ପାଇଁ ନା ବହୁତ ସଂଘର୍ଷ କରିବା ପାଇଁ ପଡ଼େ। ଆଗକୁ ବଢ଼ିବା ପାଇଁ ନା, ଆମେ ଆଗକୁ ବଢ଼ିବା ପାଇଁ ଆମର ବହୁତ ସାରା ଇଣ୍ଟରେଷ୍ଟ ଅଛି, ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ସାରା ଇଚ୍ଛା ଅଛି, ମନୋବଳ ଅଛି। କିନ୍ତୁ କିଛି ଜଣଙ୍କର ଫ୍ୟାମିଲି ସାଥ ଦେଉନି, ତ କିଛି ଜଣଙ୍କୁ ବାର ଲୋକ ବାର କଥା କହୁଛନ୍ତି। ତ ଏଇଠି ଆମେ କ'ଣ ଡିସାଇଡ଼୍ କରିବା, ଆଗକୁ ବଢ଼ିବା ନା ପଛକୁ ଫେରିଯିବା? କୁହ, ତମେ ନିଜେ କୁହ, ଆଗକୁ ବଢ଼ିବା ନା ପଛକୁ ଫେରିଯିବା? ତ ଲୋକ ତ ହଜାର ଲୋକ ହଜାର କଥା କହିବେ। ଯେଉଁଠି ହଜାର ଲୋକ ତୁମକୁ ହଜାର କଥା କହିବେ ଆଉ ଯେଉଁଠି ତୁମକୁ ପାଗଳ ବୋଲି କହିବେ, ତୁମେ ସେଇଠି ସିଓର ହେଇଯିବ ଯେ ତୁମେ ଡେଫିନେଟଲି କିଛି ଗୋଟେ ଭଲ କାମ କରୁଛ। ସେଇଠି ତୁମେ ସିଓର ହେଇଯିବ ଯେ ତୁମେ ଆଗକୁ ବଢ଼ୁଛ। ଏବଂ ମୋ ଭିଡ଼ିଓରେ ବହୁତ ସାରା ଭଲ କମେଣ୍ଟ ଆସୁଛି, କିନ୍ତୁ ବହୁତ ମାନେ ପ୍ରାୟ 20% ଖରାପ କମେଣ୍ଟ ଆସୁଛି। କିନ୍ତୁ ସେ ଖରାପ କମେଣ୍ଟକୁ ମୁଁ ଜମା ବି ମାନେ ହାର୍ଟଲି ନେଉନି, ଲାଇଟଲି ନେଉଛି। କାହିଁକିନା ସେଗୁଡ଼ାରୁ ବି ମୋତେ ଇନ୍ସପାୟାର ମିଳୁଛି। ଗାଳି ମିଳୁଛି ମାନେ ମୁଁ ଏଇଠି ସିଓର ହେଇଯାଉଛି ଯେ ମୁଁ ଆଗକୁ ବଢ଼ୁଛି। ବୁଝିପାରୁଛ ନା? ଓକେ, ଲିଭ୍ ଇଟ୍। ତ ଏବେ ଆମେ ଟପିକ୍ ଉପରକୁ ଆସିବା। ତ ଲୋକ କାହିଁକି ବିଶ୍ୱାସ କରନ୍ତିନି? ଆପଣମାନଙ୍କୁ ପ୍ରଥମେ କହିଲି, ଯେହେତୁ ସେମାନେ ଭିଉଅର୍ସ, ସେମାନେ ଗୋଟେ ଗୋଟେ କ୍ରିଏଟର୍ ନୁହନ୍ତି, ତ ସେମାନେ ୟୁଟ୍ୟୁବ୍ର ରିଭିନ୍ୟୁ ରିପୋର୍ଟ ବିଷୟରେ ଜମା ବି ଜାଣିନଥାନ୍ତି, ସେଥିପାଇଁ ସେମାନେ ଜାଣିନଥାନ୍ତି। ତ ତୁମକୁ ସେଇଠି କ'ଣ କରିବା ପାଇଁ ପଡ଼ିବ ନା, ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି ସେମାନଙ୍କୁ ପ୍ରୁଫ୍ ଦେଖାଇବା ପାଇଁ ପଡ଼ିବ। ତ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ତ ଏବେ ଟପିକ୍ କ'ଣ ଥିଲା ନା, ଲୋକେ କାହିଁକି ବିଶ୍ୱାସ କରନ୍ତିନି ଯେ ୟୁଟ୍ୟୁବ୍ରୁ ପଇସା ମିଳେ ବୋଲି। ତ ଲୋକେ ଭାଇ ଅବଭିୟସଲି ବିଶ୍ୱାସ କରିବେନି, ଯେଉଁଠି ନିଜ ଘର ଲୋକ ବି ବିଶ୍ୱାସ କରୁନାହାନ୍ତି। ତ ଯେତେବେଳେ ମୁଁ ୟୁଟ୍ୟୁବ୍ରେ ଧୀରେ ଧୀରେ ଗ୍ରୋ କଲି, ୟୁଟ୍ୟୁବ୍ରେ ଅର୍ଣ୍ଣିଂ ଷ୍ଟାର୍ଟ ହେଲା, ତା ପୂର୍ବର କଥା ମୁଁ କହୁଛି। ତା ପୂର୍ବରୁ ମୋ ବୋଉ ବି ଏମିତି ହାତ ଦେଇକି ମୁଣ୍ଡରେ ବସିଥାଏ ସବୁବେଳେ, ଏନି ଟାଇମ୍, ଇଏ କ'ଣ କରୁଛି କିଛି ବି ବୁଝାପଡ଼ୁନି, ଇଏ କ'ଣ କରୁଛି କ'ଣ, ଇଏ ଏତେ ପାଠ ପଢ଼ିଲା, କିଛି ନାହିଁ, ଚାକିରି ବାକିରି ନାହିଁ, କିଛି ନାହିଁ, ପାଠ ପଢ଼ୁନି କି କେଉଁ ଜବ୍ ପାଇଁ ପ୍ରିପେୟାର ହେଉନି, ଖାଲି ଏନି ଟାଇମ୍ ସେ ମୋବାଇଲ ସେଇ ଧରିକି ଯାଇକି କ'ଣ ଭିଡ଼ିଓ ବନେଇ ଦେଉଛି, କ'ଣ କରୁଛି ଇଏ? ତ ମୁଁ ତାକୁ କହିଲି, ବୋଉ ଅପେକ୍ଷା କରେ, ଦିନେ ନା ଦିନେ ତୋତେ ଡେଫିନେଟଲି ମୁଁ ଥ୍ରୋରୁ ହିଁ ତୋତେ ପଇସା ଦେବି, ଆଉ ଏତେ ପଇସା ଦେବି ଯେ ତୁ ତୁ କଳ୍ପନା ବି କରିପାରିବୁନି। ତ ମୋ ବୋଉ ହେଉଛି ସାଙ୍ଗମାନେ ଆଗକାଳର ଲୋକ, ତ ସେମାନଙ୍କର ଚିନ୍ତାଧାରା ସେଇଭଳିଆ ହିଁ ରହିବ। ସେମାନେ ଆକ୍ଚୁଆଲି ଆମ ପାଇଁ ଭଲ ଚାହିଁଥାନ୍ତି। ସେମାନେ ଚାହାନ୍ତି ଯେ ତାଙ୍କ ପୁଅ ଗୋଟେ ପାଠ ପଢ଼ୁ, ଭଲ ଚାକିରି କରୁ କି ଏଟସେଟ୍ରା ଯାହା ବି। ତାଙ୍କ ନଜରରେ ସେଇଟା ହେଉଛି ବଡ଼ ଯେ ମୋ ପୁଅ ଗ୍ରାଜୁଏସନ୍ ପଢ଼ିଲା, ଏତେ ପାଠ ପଢ଼ିଲା, ମାନେ କଲେଜ ପଢ଼ିଲା, ମାନେ ତାଙ୍କ ଲେଭେଲ୍ ଅନୁସାରେ ବହୁତ ଅଧିକ ଅଧିକ ପଢ଼ିଦେଲା। କିନ୍ତୁ ମୋ ମାଇଣ୍ଡରେ ପାଠ ପଢ଼ିକି ଚାକିରି କରିବା କି ପାଠ ପଢ଼ିକି ଆଉ କିଛି କରିବା ମୋତେ ପସନ୍ଦ ନାହିଁ। ବାସ୍ ମୋତେ ପସନ୍ଦ ୟୁଟ୍ୟୁବର ବନିବା। ଆଉ ୟୁଟ୍ୟୁବର ମୁଁ କାହିଁକି ହେଲି, କ'ଣ ପାଇଁ ହେଲି, ତାକୁ ନେଇକି ଯଦି ମୁଁ ଏକ୍ସପ୍ଲେନ୍ କରିବି ନା, ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ତ ତାର ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ମୁଁ ଆଣିବା ପାଇଁ ପଡ଼ିବ, ମାଇ ଲାଇଫ୍ ଷ୍ଟୋରି, ପୁରା ୟୁଟ୍ୟୁବ୍ ଜର୍ଣ୍ଣି, ୱାଇ, କାହିଁକି ମୁଁ ୟୁଟ୍ୟୁବ୍ ଡିସାଇଡ଼୍ କଲି ୟୁଟ୍ୟୁବରେ ଲାଇଫ୍ କରିବା ପାଇଁ ବା କ୍ୟାରିୟର କରିବା ପାଇଁ। ତ ଛାଡ଼ ସେ କଥା, ଏବେ କ'ଣ କହୁଥିଲି ମୁଁ? ହଁ, ଲୋକେ କାହିଁକି ବିଶ୍ୱାସ କରିବେନି? ଯେଉଁଠି ନିଜ ଘର ଲୋକ ବିଶ୍ୱାସ କରୁନଥିଲେ, ସେଠି ଲୋକେ ତ ଡେଫିନେଟଲି ବିଶ୍ୱାସ କରିବେନି। କାହିଁକିନା ଆମ ଘରେ ବି ମୋ ବୋଉ, ବାବା ଏମାନେ ଜମା ବି ବିଶ୍ୱାସ କରୁନଥିଲେ ଯେ ୟୁଟ୍ୟୁବରୁ ପଇସା ମିଳିବ ବୋଲି। କ'ଣ ଏମିତି ଗୋଟେ କରୁଛି ଯେ ଏଇ ମୋବାଇଲଟାକୁ ପଇସା ମିଳିଯିବ, ମୋବାଇଲରେ ପଇସା ମିଳିବ, ମୋବାଇଲରେ ହିଁ ଏନି ଟାଇମ୍ ସେ ଲାଗୁଛି, ମୋବାଇଲରେ କ'ଣ ପଇସା ଆସିବ? ତ ସବୁବେଳେ ତାଙ୍କ ମାଇଣ୍ଡରେ କେବଳ ସେ ଗୋଟିଏ ଚିନ୍ତା ଥିଲା ଯେ ଆମ ପୁଅ କ'ଣ ପାଗଳ ହେଇଗଲା କି, ଇଏ କ'ଣ ଏମିତି ହେଉଛି? ତ ସେତେବେଳେ ମୋର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍ ଥିଲା। ତ ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, କଭର୍ ସଙ୍ଗ୍, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଡ୍ୟାନ୍ସରେ ମୋତେ ଜମା ବି ପଇସା ମିଳୁନଥିଲା, because ସବୁ ଡ୍ୟାନ୍ସ ଗୀତରେ କପିରାଇଟ୍ କ୍ଲେମ୍ ଥିଲା। ବଟ୍ ମୋତେ ସେ ଟାଇମ୍ରେ ମନିଟାଇଜେସନ୍ ପ୍ରୋସିଜର୍ ବି ଜଣାନଥିଲା ଯେ ହଁ, 1000 ସବସ୍କ୍ରାଇବର କରିବା ପାଇଁ ପଡ଼ିବ, 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ କରିବା ପାଇଁ ପଡ଼ିବ, ତାପରେ ମନିଟାଇଜେସନ୍ କ୍ରାଇଟେରିଆ କମ୍ପ୍ଲିଟ୍ ହେଲା ପରେ ତାକୁ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ଆପ୍ଲାଏ ହେଲା ପରେ ପୁଣି ଡଲାର ଷ୍ଟାର୍ଟ ହେବ, ଡଲାର ଷ୍ଟାର୍ଟ ହେଲା ପରେ ପୁଣି ଥରେ ରେଭିନ୍ୟୁ ବଢ଼ି ବଢ଼ିଯିବ, ଯେତେବେଳେ $100 ହେବ ତାପରେ ଯାଇକି ଆମକୁ ପଇସା ମିଳିବ। ଆଉ $100 ହେଲେ ଆମକୁ 7000 ଟଙ୍କା ମିଳିବ। ତ ଯେତେବେଳେ ମୋ ଜୀବନରେ ପ୍ରଥମ ଥର ପାଇଁ ଯେତେବେଳେ $100 ମୋର କମ୍ପ୍ଲିଟ୍ ହେଇଥିଲା 2019 ମସିହା ଲାଷ୍ଟର, ତ ସେଇ ଟାଇମ୍ରେ ପ୍ରଥମ ଥର ପାଇଁ ଯେତେବେଳେ ସତରେ ମୋ ବ୍ୟାଙ୍କ ଖାତାକୁ ପଇସା ଆସିଲା, ଆଉ ତା ପ୍ରୋସିଜର୍ ବି ବହୁତ ଡିଫିକଲ୍ଟ ଥିଲା। ତ ତା ଷ୍ଟୋରି ମୁଁ ଟୋଟାଲ୍ ବି ଏଇଠି କହିପାରିବିନି, ଲଙ୍ଗ୍ ହେଇଯିବ। ଓକେ, ତ ଡିଫିକଲ୍ଟ ଥିଲା, ବଟ୍ ଯେଉଁ 7000ଟା ମୋ ଲାଇଫ୍ରେ ମୁଁ ପ୍ରଥମ ଥର ପାଇଁ ଯେଉଁ ଇନକମ୍ କରିଥିଲି ୟୁଟ୍ୟୁବରୁ, I କାଣ୍ଟ ଏକ୍ସପ୍ଲେନ୍ ଇଟ୍। ଏତେ ଫିଲିଙ୍ଗସ୍ ମୋର, ଏତେ ମାନେ ଏତେ ହାପିନେସ୍ ଓଭରଲୋଡେଡ଼, କାହିଁକିନା ଏତେ ଖୁସି ସେଦିନ ମୁଁ ଥିଲି, ମାନେ ଏତେ ଖୁସି। ଗୋଟେ ଲକ୍ଷେ ଟଙ୍କା, ଏବେ ମୁଁ ଲକ୍ଷେ ଟଙ୍କା ଗୋଟେ ମାସର କମେଇଲି, କିନ୍ତୁ ସେ ଖୁସି ଆଉ ସେଇ ଯେଉଁ 7000 ଟଙ୍କା କମେଇବାର ଖୁସି ପୁରା ଆକାଶ ପାତାଳ ଲେଭେଲର ଥିଲା। ଗୋଟେ ମାସର ଲକ୍ଷେ ଟଙ୍କା କମେଇବା କ'ଣ ଆସାନ ହେଇଛି? କିନ୍ତୁ ମୁଁ ଗୋଟେ ମାସର ଲକ୍ଷେ କ'ଣ 2 ଲକ୍ଷ ବି କମେଇଛି ଏଇ ୟୁଟ୍ୟୁବରୁ। କିନ୍ତୁ ଏଇ ଯେଉଁ 2 ଲକ୍ଷ ବି କମେଇଛି, ୟା ତୁଳନାରେ ସେ 7000 ଟଙ୍କା କମେଇବାର ଖୁସି ବହୁତ ବଢ଼ିଆ ଥିଲା। ଏତେ ଏନ୍ଜୟ ଅଲଗା ପ୍ରକାର, ମାନେ ଯେଉଁ ଜିନିଷଟା ପାଇଁ ମେହନତ କରି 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 ଏପର୍ଯ୍ୟନ୍ତ ମାନେ ପହଞ୍ଚିଥିଲି, ପଇସା ବି ଟଙ୍କାଟେ ପାଉନଥିଲି, ସେଇଟା ଯେତେବେଳେ ପ୍ରଥମ ଥର ପାଇଁ ପଇସା ପାଇଲି, ତ ଭାବ କେମିତି ଲାଗୁଥିବ। ଯେଉଁଟା ସମସ୍ତେ ଅସମ୍ଭବ କହୁଥିଲେ, ସମସ୍ତେ ଥଟ୍ଟା ପରିହାସ କରୁଥିଲେ, ଏ କ'ଣ ଏମିତି ରାସ୍ତାଘାଟରେ ଡ୍ୟାନ୍ସ କରୁଛି, ଇଏ କରୁଛି, ସେ କରୁଛି, ଏନି ଟାଇମ୍ ଖାଲି କ'ଣ ଇଏ ଖାଲି ୟୁଟ୍ୟୁବରେ ଛାଡ଼ୁଛି, କ'ଣ ଏମିତି ହେଉଛି ବାୟା ଭଳିଆ। ସାଙ୍ଗମାନେ କହିଲେ, ଆରେ କ'ଣ ଯାଉନୁ କେଉଁ କମ୍ପାନୀ ଫମ୍ପାନୀ ରହିବୁ, କେଉଁଠି ପାର୍ଟ ଟାଇମ୍ ଜବ୍ କରୁ, କ'ଣ ଏଗୁଡ଼ା ରାସ୍ତାଘାଟରେ ଡ୍ୟାନ୍ସ କରୁଛୁ, ଭିଡ଼ିଓ କରି ଛାଡ଼ୁଛୁ, କ'ଣ ମିଳୁଛି ତୋତେ? କାମ ଫାମ କିଛି ନାହିଁ, ଏଗୁଡ଼ା ବାତ୍ରା ଭଳିଆ ଗୋଟେ କରୁଛୁ। କିନ୍ତୁ ସେଇଟା ହିଁ ମୋର ଆକ୍ଚୁଆଲି କାମ ଥିଲା। ସେଇଟାରୁ ହିଁ ମୁଁ ୟୁଟ୍ୟୁବ୍ ବିଷୟରେ ସବୁକିଛି ଜାଣିପାରିଲି। ଧୀରେ ଧୀରେ ଏଡ଼ିଟିଂ ବି ଜାଣିପାରିଲି, ଥମ୍ବନେଲ୍ ବନେଇବା ଜାଣିପାରିଲି, ଟାଗ୍ସ, ଟାଇଟଲ୍, ଡିସ୍କ୍ରିପସନ୍ ସବୁ ଜାଣିଦେଲି। ୟୁଟ୍ୟୁବ୍ର ଏସ୍ଇଓକୁ ବି ଫଲୋ କଲି। ଧୀରେ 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 ଚ୍ୟାନେଲ୍ ଗ୍ରୋ କଲା। ତାପରେ ଲକଡାଉନ୍ ଟାଇମ୍ରେ ବହୁ ମାତ୍ରାରେ ଗ୍ରୋ କଲା। କେତେଜଣ ମନେ ପ୍ରଶ୍ନ ଆସୁଥିବ ଯେ ଭାଇ, ଆପଣଙ୍କ ଚ୍ୟାନେଲ୍ ତ ବହୁତ କମ୍ ସବସ୍କ୍ରାଇବର, ଆପଣ ଏତେ ଟଙ୍କା କମେଇଲେ କେମିତି, ଘର ଦ୍ୱାର କେମିତି କଲେ, ଗାଡ଼ି କେମିତି କଲେ, ଏଗୁଡ଼ା କେମିତି କଲେ? ତ ଆକ୍ଚୁଆଲି ମୁଁ ଅଲଗା ଚ୍ୟାନେଲରୁ ଇନକମ୍ କରେ। ଏଇ ଚ୍ୟାନେଲଟା କ'ଣ ପାଇଁ କରିଛି ଜାଣିଛନ୍ତି? କେବଳ ଆପଣମାନଙ୍କୁ ଶିଖେଇବା ପାଇଁ ଯେ ଯେହେତୁ ମୁଁ ସକ୍ସେସଫୁଲ୍ ହେଇଛି ସେଇଥିରେ, ତ ସେସବୁ ନଲେଜ ଆପଣଙ୍କୁ ଶିଖାଇବା ପାଇଁ ଯେ ଆପଣ ବି କେମିତି ସକ୍ସେସଫୁଲ୍ ହେଇପାରିବେ ବା ସେଇଥିପାଇଁ ଏ ଚ୍ୟାନେଲ୍ ମୁଁ ଖୋଲିଛି। ଇଏ ନୁହଁ ଯେ ଏଇ ଚ୍ୟାନେଲରୁ ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଛି। ଓକେ, ମୁଁ ମୋର ଅଲଗା ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲରୁ ମୁଁ ଇନକମ୍ କରିଛି, ଆଉ ରିଏଲ୍ରେ ବି ସେ ଚ୍ୟାନେଲକୁ ମୁଁ ମାନେ ଏତେ ମାତ୍ରାରେ ରିଭିନ୍ୟୁ ଜେନେରେଟ୍ କରିବାର ମୁଁ ନିଜେ ବି ଦେଖିଛି ଆଉ ଅଙ୍ଗେ ଲିଭେଇଛି, ଘର ଲୋକ ବି ଜାଣିଛନ୍ତି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖୁନାହାନ୍ତି, ଏ ବ୍ୟାକଗ୍ରାଉଣ୍ଡ ବି ମୋର ନଥିଲା, ସାଧାରଣ ଗୋଟେ କାନ୍ଥ ବି ନଥିଲା। ତାର ପୁରା ଭିଡ଼ିଓ ଆସିବ, don't worry. କେମିତି କାନ୍ଥ ଥିଲା, ମୁଁ କେମିତି ଭିଡ଼ିଓ ବନାଉଥିଲି, ଆପଣମାନେ ଡିଟେଲ୍ସ ଦେଖିବେ ପରେ। ମୋର ଭୁଲ କ'ଣ ଜାଣିଛନ୍ତି? ଯେତେବେଳେ ମୁଁ କିଛି ନଥିଲା, ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ମୋର ସେ ଟାଇମ୍ରେ ହିଁ ଆପଣମାନଙ୍କୁ ସବୁ ଶିଖେଇବାର ଥିଲା। କିନ୍ତୁ ମୁଁ ଗରିବଟାକୁ ଦେଖୁନଥିଲି, ମୋତେ ଲାଜ ଲାଗୁଥିଲା। କିନ୍ତୁ ଆପଣ ସେ ଭୁଲ ଜମା ବି କରିବେନି। ଯଦି ଆପଣ ଗୋଟେ ଗରିବ, ଆପଣଙ୍କର ଯଦି ଆପଣଙ୍କୁ ସେଇଭଳିଆ ଫିଲିଙ୍ଗସ୍ ହେଉଛି, ନାଇଁ ମୋତେ ଦେଖିଲେ କିଏ କ'ଣ ଭାବିବ, ଆମ ଘର ଏମିତିଆ ସେମିତିଆ, ପରିବେଶ ଠିକ୍ ନାହିଁ, ସମ୍ପୂର୍ଣ୍ଣ ରଙ୍ଗ। ରିଆଲିଟିକୁ ଦେଖେଇବା ଶିଖନ୍ତୁ। ରିଆଲିଟି ଯଦି ଆପଣ ଦେଖେଇବେ, ଡେଫିନେଟଲି ଆପଣ ସକ୍ସେସଫୁଲ୍ ହେଇପାରିବେ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ବେଶୀ ରିଆଲିଟିକୁ ପସନ୍ଦ କରନ୍ତି, ରିଲ୍କୁ ନୁହଁ, ରିଏଲ୍କୁ ପସନ୍ଦ କରନ୍ତି। ଓକେ, ତ ଓକେ, ଲିଭ୍ ଇଟ୍। ବେଶୀ ମୋଟିଭେସନାଲ୍ କରିଦେଲି। I think ଆପଣମାନଙ୍କୁ ହୁଏତ ବୋରିଂ ଲାଗିପାରେ କି କେତେ ଜଣ ଭଲ ଲାଗିଥିବ କି କେତେ ଜଣ ବୋରିଂ ଲାଗିଥିବ, I don't know. ଛାଡ଼ ସେ କଥା, ଟପିକ୍କୁ ଆସିବା। ତ ଲୋକେ ଯେଉଁ ଭାବିବେ ବୋଲି କହୁଥିଲି, ଦେଖ, କିଏ କ'ଣ ଭାବୁ, ଲୋକ ଭାବନ୍ତୁ କି ନ ଭାବନ୍ତୁ, ତୁମେ ଇନକମ୍ କରୁଛ କି ନ କରୁଛ ସେଇଟା ତୁମେ ଜାଣିଛ। ବାସ୍, ତୁମେ ଇନକମ୍ କେମିତି କରୁଛ ସେଇଟା ତୁମେ ଜାଣିଛ। ତୁମକୁ ସେଇଟା ପ୍ରୁଭ୍ କରିକି ଦେଖେଇବାର ଅଛି ବାସ୍। ଯେମିତି ମୁଁ ଘର ଲୋକକୁ ପ୍ରୁଭ୍ କରିକି ଜଣେଇଲି ଯେ ନାଇଁ ଦେଖ, ୟୁଟ୍ୟୁବରୁ ପଇସା ଇନକମ୍ କରି ହୁଏ, ଆଉ ଏତେ ମାତ୍ରାରେ ବି କରି ହୁଏ, ଯେଉଁଟାକି ମୋ ବାପା ମା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ମୋ ପୁଅ ଗୋଟେ ମାସର ଏତେ ଟଙ୍କା ଇନକମ୍ କରିବ। ଆଉ ଯେତେବେଳେ ତାଙ୍କୁ ଆଣିକି ମୁଁ ପଇସା ଦେଲି ନା, ସେମାନେ ଇମୋସନାଲ୍ ହେଇଗଲେ, କାହିଁକିନା ସେମାନେ ତାଙ୍କ ଜୀବନରେ କେବେ ବି ଏତେ ଟଙ୍କା ଦେଖିନଥିଲେ। ଲକ୍ଷେ ଟଙ୍କା ଗୋଟେ ମାସର ସାଲେରୀ ସେମାନେ ଯଦି ଗୋଟେ ଥରକେ ଧରିବେ ତ ତାଙ୍କୁ କ'ଣ ଲାଗିବ? ଭାଇ, ଆମ ଗରିବ ଲୋକ ପାଇଁ ନା ଏ ଲକ୍ଷେ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଆମ ପାଇଁ। ତ ସେଇଦିନ ମୋ ବୋଉ ଆଖିରୁ ଲୁହ ଝରି ଯାଇଥିଲା। ସେ ମୋତେ ଯେଉଁ ସବୁବେଳେ ଗାଳି କରୁଥିଲା, କ'ଣ ପାଇଁ ମୋବାଇଲ ଲାଗୁଛୁ, କ'ଣ ପାଇଁ ମୋବାଇଲ ଲାଗୁଛୁ, ବାସ୍ ସେଇଦିନ ସେ ଜାଣିଦେଇଥିବ ଯେ ନାଇଁ, ମୋ ପୁଅ ଲାଗିଥିଲା, ଠିକ୍ କରୁଥିଲା। ତ ସେଥିପାଇଁ କହୁଛି, କେବେ ବି ହାର ମାନିବନି, ଡିମୋଟିଭେଟ୍ ଜମା ବି ହେବନି। ଲୋକେ ହଜାରେ କହିବେ, ସାଙ୍ଗସାଥି ହଜାରେ କହିବେ, ତୁମକୁ ତଳୁ ଖସିବା ପାଇଁ ଚାହିଁବେ। ତୁମେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଥିବ ନା, ତୁମ ଗୋଡ଼ ଭିଡ଼ିବା ପାଇଁ ସମସ୍ତେ ଚାହିଁବେ, କିନ୍ତୁ ବହୁତ ରେୟାର ଜଣେ ଦୁଇ ଜଣ ଅଛନ୍ତି ଯିଏକି ତୁମକୁ ସାହାଯ୍ୟ କରିବା ପାଇଁ ଚାହିଁବେ। ଓକେ, ମୋର କ'ଣ ଦରକାର ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଚାହିଁବି କହିଲେ, ମୁଁ ଏଥିପାଇଁ ଶିଖାଉଛି ନା, ମୁଁ ଯେଉଁ ଷ୍ଟାଣ୍ଡାର୍ଡ଼, ମୁଁ ଯେଉଁଠୁ ମାନେ ବଢ଼ି ବଢ଼ି ଆସିଛି ନା, ଯେଉଁ ଲେଭେଲରୁ ମୁଁ ବଢ଼ି ବଢ଼ି ଧୀରେ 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 ଆସିଲି, ବାସ୍ ମୁଁ ଚାହୁଁଛି ସେଇ ଲେଭେଲର ପିଲାମାନେ ମୋ ଭଳିଆ ଏମିତି ଗ୍ରୋ କରନ୍ତୁ। ମୁଁ ବେଶୀ ଗ୍ରୋ କରିଛି ବୋଲି ମୁଁ ଗର୍ବ କରୁନି, ବାସ୍ ମୁଁ 100ରୁ 5% ବି ଗ୍ରୋ କରିଛି, ଏତିକି ବି ମୋର ଔକାତ ନଥିଲା। ସାଧାରଣ ଯେଉଁ ଫୋନ୍ରେ ଭିଡ଼ିଓ ସୁଟ୍ ହେଉଛି, ଏ ଫୋନ୍ର ଦାମ ହେଉଛି 45,000, 45,000 ଟଙ୍କା ଫୋନ୍ ବି ଧରିବାର ଔକାତ ମୋର ନଥିଲା। ତ ମୋ ରିଅଲ୍ ଲାଇଫ୍ ଷ୍ଟୋରି ବହୁତ ସାରା ଅଛି, ଆଗକୁ ବ୍ଲଗ୍ ଚ୍ୟାନେଲ୍ ଆସିବ। ତ ଯଦି ଆପଣ ଏ ଭିଡ଼ିଓରେ ମୋତେ ପଜିଟିଭ୍ ରେସ୍ପନ୍ସ ଦେବେ, ଯଦି ଆପଣ ଏ ଭିଡ଼ିଓରେ କିଛି ବି ଇନ୍ସପାୟାର ହେଇଛନ୍ତି ବା ଆପଣଙ୍କୁ ମୋଟିଭେଟ୍ ହେଇଛି, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ମୁଁ କେଉଁ ରିଲେଟେଡ୍ ଭିଡ଼ିଓ ବନେଇଲେ ଆପଣଙ୍କୁ ପସନ୍ଦ ଲାଗିବ, ଟେକ୍ ରିଲେଟେଡ୍ ନା ମୋଟିଭେସନାଲ୍ ରିଲେଟେଡ୍। ତ ପ୍ଲିଜ୍ ଡେଫିନେଟଲି କମେଣ୍ଟ କରି ଜଣାଇବେ। କମେଣ୍ଟ କଲାବେଳେ ଆପଣଙ୍କର ନାମ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ନାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଲାଷ୍ଟରେ କହି ରଖୁଛି, ପଇସା କେତେ କମାଉଛ କିଏ ଜାଣିବା ଦରକାର ନାହିଁ। ତମେ ଜାଣିଛ, ଠିକ୍ ଅଛି। ତମ ପ୍ରୋବ୍ଲେମ୍ ତମେ ସର୍ଟ ଆଉଟ୍ କରିବ, ପରଲୋକ କେହି ବି କରିବେନି। ସମସ୍ତେ ଖାଲି କହିବା ଜାଣିଛନ୍ତି, କରିବା ନୁହଁ। ତମେ ଜାଣିଛ, ତମେ ହିଁ କରିବ, ବାସ୍। କାହା କଥାକୁ ଭାଡ଼ ମେ, ବୁଝିପାରୁଛ ତ? ଆଶା କରୁଛି ଆପଣଙ୍କ ଭିଡ଼ିଓଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ ହାର୍ଟଲି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ମୋଟିଭେସନାଲ୍ ଟିପ୍ସ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ତା ସହିତ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଆଉ ଇନଷ୍ଟାଗ୍ରାମ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ମଧ୍ୟ ଆପଣମାନେ ଏଇ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.